ଆଜି ଆମେ ଖଣିଜ ଲବଣ ବା ଧାତୁସାର ବିଷୟରେ ପଢ଼ିବା। ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁସାର ଥାଏ। କେତେଗୁଡ଼ିଏ ମୁଖ୍ୟ ଧାତୁସାର ହେଉଛି calcium, phosphorus, sodium, potassium, magnesium, ଗନ୍ଧକ, ଲୌହ, ତମ୍ବା, ଆୟୋଡିନ୍, ମାଙ୍ଗାନିଜ୍, ଦସ୍ତା, କୋବାଲଟ, କ୍ରୋମିୟମ୍ ଭଳି ଧାତୁସାର ଆମ ପାଇଁ ଅଳ୍ପ ପରିମାଣରେ ଦରକାର ପଡ଼େ। ପୁନଶ୍ଚ ଆମେ ଖାଉଥିବା ଲୁଣ ମଧ୍ୟ ଏକ ପ୍ରକାର ଧାତୁସାର। ଉଦ୍ଭିଜ ଓ ପ୍ରାଣୀଜ ଖାଦ୍ୟରୁ ଆମକୁ ଧାତୁସାର ମିଳିଥାଏ। ଉଦ୍ଭିଜ ଧାତୁସାର: ଚାଉଳ, ଗହମ, ମାଣ୍ଡିଆ, ମକା, ଡାଲି, ଶାଗ, ସବୁଜ ପନିପରିବା, ବନ୍ଧାକୋବି, ଫୁଲକୋବି, ଗୁଡ଼ ଇତ୍ୟାଦି। ପ୍ରାଣୀଜ ଧାତୁସାର: କ୍ଷୀର, ଛେନା, ଚୁନାମାଛ, ଅଣ୍ଡାର କେଶର, ମାଂସ, କଲିଜା, ଲୁଣିମାଛ, ସମୁଦ୍ରଜାତ ଖାଦ୍ୟ ଇତ୍ୟାଦି। ଧାତୁସାରର କାର୍ଯ୍ୟ। ପ୍ରତ୍ୟେକ ଧାତୁସାର ଖାଦ୍ୟର କାର୍ଯ୍ୟ ସ୍ୱତନ୍ତ୍ର। ଧାତୁସାର ଆମ ଶରୀରର ହାଡ଼କୁ ଶକ୍ତ କରେ। ଧାତୁସାର ରକ୍ତ ତିଆରିରେ ସାହାଯ୍ୟ କରେ। ଆମେ ଜାଣିବା କଥା। କଞ୍ଚା କଦଳୀ ଓ ବାଇଗଣକୁ କାଟି ପାଣିରେ ପକାଇଲେ ପାଣିର ରଙ୍ଗ ବଦଳିଯାଏ, କାରଣ କଟା ପରିବାରୁ ଧାତୁସାର ବାହାରି ପାଣିରେ ମିଶିଯାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଅନ୍ୟ ବିଷୟରେ ଆଲୋଚନା କରିବା।